500-700 ଟଙ୍କାକୁ ଗୋଟେ ସାଲକୁ ବାର୍ଗେନିଂ କରିକି କିଣୁଛେ, ତ 1.5 ଲକ୍ଷ ଟଙ୍କା ତ ବହୁତ ଦୂର ହେଇଯାଉଛି।
ଶୀତ ଦିନ ଆରମ୍ଭ ହୋଇଗଲାଣି ଆଉ ବାଲିଯାତ୍ରା ବି ଚାଲିଛି, କିନ୍ତୁ ସମସ୍ତେ ସାଲ୍ କିଣିବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ଗୋଟିଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଲକ୍ଷାଧିକ ଟଙ୍କାରେ ଗୋଟିଏ ସାଲ୍ କିଣିବେ ଏବଂ ଯଦି ସେ ସାଲ୍ଟିକୁ କିଣୁଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପରେ ବେନିଫିଟ୍ ହେବେ ଏବଂ ତାକୁ ନେଇକରି ଆପଣ ଅନେକ ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାହା ମଧ୍ୟ ବିଶ୍ୱାସ ଆସିବା ଦରକାର, ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ ରହିଛି ଦାମ ରହିଛି ସାଲ୍ର ଦାମ, ତାହା ମଧ୍ୟ ସତରେ କ'ଣ ସାଧାରଣ ଜନତା କିଣିପାରିବେ ବାଲିଯାତ୍ରାକୁ ଆସିକରି? ଆଲୋଚନା କରିବା, କିଛି ଲୋକ ରହିଛନ୍ତି ବା କିଛି ଦେଖଣାରେ ରହିଛନ୍ତି, ଆଲୋଚନା କରିବା। ସାର୍, ଆପଣ ଆସିଥିଲେ କିଣିବା ପାଇଁ, ସାଲ୍ କିଣିବା ପାଇଁ ଆସିଥିଲେ, ଦେଖିଲେ ସାଲ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି ଦରଦାମ ରହିଛି, ଦେଖୁଛନ୍ତି କେମିତି ସାଧାରଣ ଜନତା କେମିତି କିଣିବ ଆକୁ?
ଦେଖନ୍ତୁ, ଏ ଯୋଉ ଯାତ୍ରା ହଉଛି, ଏ ଯାତ୍ରାରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଜିନିଷ କିଣିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି। ଆ ଭିତରେ ଟଙ୍କାଏ 2 ଟଙ୍କା ଠାରୁ ଆରମ୍ଭ କରି କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ଆ ଭିତରେ ସାମାନ ବି ମିଳିପାରିବ। ଏ ଗୋଟିଏ ଛାତ ତଳେ ଇଏ ଗୋଟେ ଏଭଳି ମେଳା ଯେ ପ୍ରତି ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ପ୍ରଡକ୍ଟ ସବୁ ଆସିଛି। ଆ ଭିତରେ ସାଲ ମଧ୍ୟ, ଯୋଉ ଭାଇ କହୁଛନ୍ତି ଆପଣ 1.5 ଲକ୍ଷ ଟଙ୍କା, ଏ 1.5 ଲକ୍ଷ ଟଙ୍କା ସାଲଟି ଭାବିବାକୁ ବି ବହୁତ ଚିନ୍ତା କରିବାକୁ ପଡିବ ଯେ 1.5 ଲକ୍ଷ ଟଙ୍କା ସାଲଟି ଜଣେ କିଭଳି ବ୍ୟବହାର କରିପାରିବ, ଯୋଉଟା କି ଆମେ 500-700 ଟଙ୍କାକୁ ଗୋଟେ ସାଲକୁ ବାର୍ଗେନିଂ କରିକି କିଣୁଛେ, ତ 1.5 ଲକ୍ଷ ଟଙ୍କା ତ ବହୁତ ଦୂର ହେଇଯାଉଛି। ତ ନିଶ୍ଚିନ୍ତ ଭାବରେ 1.5 ଲକ୍ଷ ଟଙ୍କା ଯେତେବେଳେ ସାଲ ଦାମ ଅଛି, ତାର ସେଇଭଳିଆ କ୍ୱାଲିଟି ମଧ୍ୟ ରହିଛି, କପଡାର କ୍ୱାଲିଟି ଅଛି, ସେ କ୍ୱାଲିଟି ଅନୁସାରେ ମଧ୍ୟ 1.5 ଲକ୍ଷ ଟଙ୍କା ହବ। ତ 1.5 ଲକ୍ଷ ଟଙ୍କା ତ ପସିବଲ ନୁହେଁ, ଯେହେତୁ ଆମେ ଆକୁ ୟୁଜ କରିପାରିବା, ତ 500-600 ଟଙ୍କା ପର୍ଯ୍ୟନ୍ତ ଆମେ ବହୁତ ବାର୍ଗେନିଂ କରୁଛେ। କିନ୍ତୁ ଇଏ ଯୋଉ ବଡ ମେଳା ପଡିଛି, ବାଲିଯାତ୍ରା ପଡିଛି, ଏ ବାଲିଯାତ୍ରା ଭିତରେ ଯୋଉ ଭଳି ସବୁ ପ୍ରଡକ୍ଟ ଆସିଛି, ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ତାର ବି ଦାମ ମଧ୍ୟ ରହିଛି। ଯୋଉ ପ୍ରଡକ୍ଟ କେବେ ଆମେ ଶୁଣି ନଥିଲୁ ଯେ ଆର ଏତେ କଷ୍ଟ ଅଛି, ତ 1.5 ଲକ୍ଷ ଟଙ୍କା ଶୁଣିଲାକୁ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଇଏ ସାଲ 1.5 ଲକ୍ଷ ଟଙ୍କା ଅଛି। ତେଣୁ ଏ କଣ ଭାଇ ସାଲ ଅଛି, क्या है उसका? ये काश्मीर का साल तो हैं?
पश्मीना।
हाँ, पश्मीना, हाँ, तो वो काश्मीर का है। ତ ଇଏ ସାଲ 1.5 ଲକ୍ଷ ଟଙ୍କା ତ ଶୁଣିଲା ବେଳକୁ ବଡ ଆଶ୍ଚର୍ଯ୍ୟ ଲାଗୁଛି। ତ ନିଶ୍ଚିନ୍ତ ରୂପରେ ଯେ ଆପଣମାନେ ଦେଖନ୍ତୁ ଯେ ଇଏ ଯୋଉ ପ୍ରଡକ୍ଟ ଅଛି, ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ମେଳା ବୁଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ଭିତରେ
ଟିକେ ମ୍ୟାଡାମକୁ ପଚାରିଦେବି। ମ୍ୟାଡାମ, ଆପଣ ତ ସାଲ ବ୍ୟବହାର କରୁଥିବେ, ଏବେ ବ୍ୟବହାର କରିକି ଆସୁଛନ୍ତି, ଶୀତ ବି ପଡିଲାଣି, ତେବେ ଗୋଟେ ଲକ୍ଷ ଲକ୍ଷ ଟଙ୍କାର ସାଲ କେତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ହଁ, ନିଶ୍ଚିତ ଆଶ୍ଚର୍ଯ୍ୟଜନକ କଥା, କାହିଁକିନା ସମସ୍ତଙ୍କ ପାଖରେ ସେତିକି ଇଏ ଥିବା ଦରକାର, ନେଇ କିଣିକି ବ୍ୟବହାର କରିପାରିବା ଦରକାର।
ଦେଖାଯାଉଛି କେମିତି?
ହଁ, ଭଲ ଲାଗୁଛି, କିନ୍ତୁ ତାର ଅଛି କ୍ୱାଲିଟି ଅଛି, ତାର ଡିମାଣ୍ଡ ଅଛି ସେମିତିଆ ଜିନିଷର। କାଶ୍ମୀର ଅଛି, ପଶ୍ମିନା ଇଏଟା ଭଲ।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ ଯେମିତିକି କାଶ୍ମୀରର ସାଲ ଆସିଛି ଏବଂ ସିଏ ମଧ୍ୟ ଯଦି ଲକ୍ଷାଧିକ ଟଙ୍କା ହବ, ତାକୁ ଲୋକ କିଣିବେ କେମିତି? ତେବେ ଏଇ ପ୍ରଶ୍ନ ଭିତରେ ମଧ୍ୟ ଆମେ ଟିକେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। सर, आप कहाँ से आए हैं और किस तरह आपका जो ये व्यवसाय है, स्टॉल लगाई के, इसके बारे में थोड़ा बताइए।
हम लोग यहाँ पर लगभग 2008, 7-8 से आ रहे हैं, लगातार आ रहे हैं। खाली कोविड में 1-2 साल शायद बंद हुआ था, बाकी हम लोग लगातार आ रहे हैं। हमारे पास शॉल होता है 1000 से स्टार्ट, जितना जाएगा जितना आपको हम लोग फिर 2 लाख, 1.5 लाख तक तो हमारे पास है अभी। फिर 50,000, 10,000, 12,000, 15,000, 2,000, जब जैसे यही बहुत बड़ा मेला ना, यहाँ डिफरेंट लोग आते हैं, बहुत वैरायटी के लोग आते हैं। हम सबके लिए लाते हैं कुछ ना कुछ।
किस तरह बनाया जाता है ये सब?
ये सब हैंडमेड है, 100% इसका प्रोसेस हैंडमेड है।
क्या क्या लगता है इसमें मटेरियल्स?
इसमें ज्यादातर लगता है पश्मीना धागा ना, धागा होता है, वही प्रोसेस करके फिर पूरा हाथ से बनता है। ये हाथ से धागा बनता भी है और उसके ऊपर काम भी होता है, नीडल वर्क फिर हाथ से ही होती है।
कितने दिन तक ये काम चलता रहता है, जो इसका जो कहते हैं, तैयारी?
तैयार ये एक शॉल के लिए आपको 10 दिन से लेकर एक साल 1.5 साल तक भी लगता है। 10 दिन भी लगता है किसी शॉल में, किसी शॉल में एक साल से ऊपर भी लगता है।
व्यवसाय कैसा चल रहा है अब तक?
इस साल डाउन है, मगर उम्मीद है उठ जाएगा काम। हाँ जी, पब्लिक कम आ रही है इस बार। हाँ, पब्लिक कम आ रहा है थोड़ा।
और एक बात है, जो आपका जो आपने अभी बताया 1.5 लाख से ज्यादा है, क्योंकि आप इसको बेचते हैं या फिर यहाँ पे कुछ दिल्ली में है, आप बोल रहे थे?
हम लोग मेन मार्केट इसका है बड़ा शहर, जैसे दिल्ली है, बैंगलोर है, बॉम्बे है, वो जो पहनते हैं वहाँ ज्यादा चलता है। वहाँ 50% से अब वो शाल यही रखते हैं, 1.5 लाख से ऊपर जो भी हम लोगों को लगता है। वहाँ पर ट्रेड फेयर लगने वाला है 14 तारीख से, तो वो इंटरनेशनल ट्रेड फेयर है, वहाँ पर वो शॉल चलते हैं। यहाँ पर हम लोग हम लोग यहाँ पर लाते हैं थोड़ा सा दिखाने के लिए कस्टमर को, इसीलिए धीरे धीरे पता चलेगा लोगों को।
आशा है अभी व्यवसाय चलेगा अच्छा?
हाँ, अच्छा उम्मीद है। आज तक कभी कटक ने ये नहीं किया, नाराज नहीं किया, आज भी नहीं करेगा।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଯେମିତିକି ଶୁଣୁଥିଲେ ବ୍ୟବସାୟୀ କହୁଥିଲେ, ବ୍ୟବସାୟ ତ ହବ, କାରଣ ବଡ ବଡ ମେଟ୍ରୋ ସିଟି ମାନଙ୍କରେ ଏଇ ବ୍ୟବସାୟ କରାଯାଏ। କିନ୍ତୁ ଯେହେତୁ ବାଲିଯାତ୍ରାକୁ ଏମାନେ ଆସିଛନ୍ତି ବ୍ୟବସାୟ କରିବା ପାଇଁ, ତେବେ ଦରଦାମକୁ ଦେଖିଲେ ଆପଣ ନିହାତି ଭାବରେ ଚକିତ ହେବେ। କିନ୍ତୁ ଅନ୍ୟପଟେ ଯାକୁ ଆପଣ କିଣୁଛନ୍ତି, ଏହା ଆପଣଙ୍କର ଶୋଭା ମଧ୍ୟ ବଢାଇବ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।